ନମସ୍କାର। ଆଜି ଫେବୃଆରୀ ମାସ 6 ତାରିଖ ସୋମବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ ଯେପରି ଅଧିକରୁ ଅଧିକ ଇ ଯାନ ଗଡ଼ିବ, ସେ ନେଇ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 15 ବର୍ଷରୁ ପୁରୁଣା ଗାଡ଼ି ରାସ୍ତାରେ ଗଡ଼ିବା ଦ୍ୱାରା ଅଧିକ ବାୟୁ ପ୍ରଦୂଷଣ, ତେଲ ଖର୍ଚ୍ଚ ବଢ଼ୁଛି। ରାସ୍ତା ଏବଂ ଗାଡ଼ିର ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର 15 ବର୍ଷରୁ ପୁରୁଣା ସମସ୍ତ ଗାଡ଼ିକୁ ସ୍କ୍ରାପିଂ କରିବାକୁ ଚାହୁଁଛନ୍ତି। 15 ବର୍ଷରୁ ପୁରୁଣା ସମସ୍ତ ସରକାରୀ ଗାଡ଼ି ମାର୍ଚ୍ଚ 31 ସୁଦ୍ଧା ସ୍କ୍ରାପିଂ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ 15 ବର୍ଷରୁ ପୁରୁଣା ଘରୋଇ ଗାଡ଼ିକୁ ବାଧ୍ୟତାମୂଳକ ସ୍କ୍ରାପିଂ କରିବାକୁ କୌଣସି ସରକାରୀ ନିର୍ଦ୍ଦେଶନାମା ଜାରି କରିନାହାନ୍ତି। ତେଣୁକରି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ମୋଟର ଯାନ ଟିକସ ଆଇନ 1975 ଧାରା 15(1) ବଳରେ 15 ବର୍ଷରୁ ପୁରୁଣା ସମସ୍ତ ଗାଡ଼ି ଉପରେ ଥିବା ଟିକସ ଏବଂ ବିଭିନ୍ନ ଜରିମାନାକୁ ବର୍ଷକ ପାଇଁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 2022-23 ବର୍ଷରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ଗତ ମାସ 11 ତାରିଖ ଠାରୁ ଚାଷୀଙ୍କ ନିକଟରୁ ଧାନ କିଣାଯାଉଛି। ହେଲେ ଏହାରି ଭିତରେ 24 ଦିନ ବିତିଲାଣି, ଚାଷୀଙ୍କ ଖାତାକୁ ଟଙ୍କା ଯାଉନାହିଁ। ଯଦି ଆସନ୍ତା 7 ଦିନ ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ନଯାଏ, ତାହେଲେ ପ୍ରତ୍ୟେକ ଜିଲ୍ଲାର ସିଏସ୍ଓ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ପ୍ରାୟ 4 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଟଙ୍କା ଯାଇନାହିଁ। ପରବର୍ତ୍ତୀ ଖବର, ସମସ୍ୟାର ସମାଧାନ ପାଇଁ ସମସ୍ତେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି। କିନ୍ତୁ କେବେ ଆପଣ ଶୁଣିଛନ୍ତି ଯେ ଖୋଦ୍ ବିଚାରପତିଙ୍କୁ କୋର୍ଟ ବାହାରେ ମାମଲା ଶୁଣାଣି ବା କୌଣସି ସମସ୍ୟାର ସମାଧାନ କରିବା କଥା? ବାସ୍ତବରେ ଏମିତି କିଛି ଘଟିଛି କେନ୍ଦ୍ରାପଡ଼ାରେ। ଖୋଦ୍ ବିଚାରପତି ଗାଁରେ ପହଞ୍ଚି ସମସ୍ୟା କଥା ବୁଝିଛନ୍ତି। ପିଲାଙ୍କୁ ପାଖରେ ବସାଇ ସେମାନଙ୍କ ସମସ୍ୟାର ସମାଧାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଚାରିପୋଖରିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ଅମର ବାରିକଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ତାଙ୍କର ଚାରି ପିଲାଙ୍କୁ ଛାଡ଼ି କୁଆଡ଼େ ପଳାଇଲେ। ବାପାଙ୍କ ମୃତ୍ୟୁ ଏବଂ ମା କୁଆଡ଼େ ଚାଲିଯିବା ପରେ ସେଇ ଚାରି ଶିଶୁ ଏକା ହୋଇଯାଇଥିଲେ। ଏହି ଖବର ପ୍ରସାରିତ ହେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ ବେଶ ପ୍ରଭାବିତ କରିଥିଲା। ଆଉ ତୁରନ୍ତ ଏହି ଛୁଆ କେମିତି ସହାୟତା ପାଇବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ଜଜ୍ ସୁମିତ୍ରା ସାହୁଙ୍କୁ ଚାରିପୋଖରିଆ ଗାଁକୁ ପଠାଇଥିଲେ। ଜଜ୍ ସୁମିତ୍ରା ଗାଁରେ ପହଞ୍ଚି ପ୍ରତିଟି ସମସ୍ୟା ପଚାରି ବୁଝିଥିଲେ। ଚାରି ଶିଶୁଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘଟଣାସ୍ଥଳକୁ ଡକାଇ ନିର୍ଦ୍ଦେଶ ଦେଇଥିଲେ ଜଜ୍। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ପ୍ରତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅପମାନସୂଚକ ମନ୍ତବ୍ୟକୁ ସବୁଠି ନିନ୍ଦା କରାଯାଉଛି। ପ୍ରେସମିଟ୍ କରି ଜୟନାରାୟଣଙ୍କ ଉପରେ ବର୍ଷିଛି ଓଡ଼ିଶା ପୁଲିସ ସର୍ଭିସ ଆସୋସିଏସନ। ପୁଲିସର ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟରେ ଖରାପ ବାତାବରଣ ସୃଷ୍ଟି କରିଛନ୍ତି। ଗୋଟିଏ ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଥିବା ବେଳେ ପୁଲିସ ବିଭାଗର କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନ ଉଠାଇବାକୁ ନିନ୍ଦା କରିଛି ସଂଘ। ଜଣେ ପୁଲିସ ଅଧିକାରୀଙ୍କ ଭୁଲ ଯୋଗୁଁ ରାଜ୍ୟର ସମସ୍ତ ପୁଲିସକୁ ଦୋଷୀ କହିବା, ଅପରାଧ ପ୍ରବଣ କହିବା କେତେ ଦୂର ଠିକ୍ ଭଳି ପ୍ରଶ୍ନ ଉଠାଇଛି ସଂଘ। ଗଣତନ୍ତ୍ରରେ ସମସ୍ତଙ୍କର ମନ୍ତବ୍ୟ ଦେବାର ଅଧିକାର ରହିଛି। ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପୁଲିସଙ୍କୁ କରିଛି ମର୍ମାହତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜୟପୁର ମହାଖେଳର ପ୍ରତିଯୋଗୀଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ଦେଶରେ ଆରମ୍ଭ ହୋଇଥିବା ଖେଳ ଆୟୋଜନ ଓ ଖେଳ ମହାକୁମ୍ଭର ଧାରା ଏକ ବଡ଼ ପରିବର୍ତ୍ତନର ପରିଚାୟକ। ଖେଳ ପଡ଼ିଆରୁ କେହି ବି ଖେଳାଳି ଖାଲି ହାତରେ ଫେରନ୍ତି ନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜିର ଏହି ସମାରୋହରେ ଏମିତି ଅନେକ ଚେହେରା ଉପସ୍ଥିତ ଅଛନ୍ତି, ଯେଉଁମାନେ ଖେଳ ମାଧ୍ୟମରେ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଖେଳାଳିଙ୍କୁ ସମ୍ବୋଧିତ କରିବା ସମୟରେ ସେ କହିଛନ୍ତି, ରାଜସ୍ଥାନର ମାଟି ତାର ଯୁବକଙ୍କୁ ଉତ୍ସାହ ଓ ସାମର୍ଥ୍ୟ ଦେବାରେ ବେଶ ପରିଚିତ। ପରବର୍ତ୍ତୀ ଖବର, ସ୍ୱଳ୍ପ ସାଧନରେ ଜଳସେଚନର ବିପୁଳ ସମ୍ଭାବନାର ଉଦାହରଣ ଗୁଜରାଟ। ସଫଳ ହୋଇଛି per drop more crop micro irrigation ପ୍ରକ୍ରିୟା। ବୁନ୍ଦା ଓ ସ୍ପ୍ରିଙ୍କଲିଂ ଜଳସେଚନ ମାଧ୍ୟମରେ କମ୍ ଜଳ ବ୍ୟବହାର କରି ଚାହିଦା ମୁତାବକ ଫସଲ ଉତ୍ପାଦନ କରୁଛନ୍ତି ଗୁଜରାଟ ଚାଷୀ। ଏଥିପାଇଁ ଗୁଜରାଟ ସରକାରଙ୍କ ଅଧୀନରେ ଥିବା ଗୁଜରାଟ ଗ୍ରୀନ୍ ରିଭଲ୍ୟୁସନ କମ୍ପାନୀ ଲିମିଟେଡ୍ ଜଳସେଚନର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛି। 10 ଦିନିଆ ଗୁଜରାଟ ଗସ୍ତରେ ଥିବା ଓଡ଼ିଆ ଚାଷୀ ଶେଷ ଦିନରେ ଆନନ୍ଦ କୃଷି ବିଶ୍ୱବିଦ୍ୟାଳୟରେ ଥିବା 24 ଘଣ୍ଟିଆ କୃଷକ ସହାୟତା କେନ୍ଦ୍ର ବୁଲିବା ସହ କୃଷି ସମ୍ପର୍କିତ ସମସ୍ତ ତଥ୍ୟ ଜାଣିପାରିଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ମ୍ୟାନେଜମେଣ୍ଟରେ ଆୟୋଜିତ ହୋଇଛି ଓଡ଼ିଆ ଚିନାବାଦାମ ଚାଷୀଙ୍କ ଗୁଜରାଟ ପରିଦର୍ଶନର ସମାବର୍ତ୍ତନ ଉତ୍ସବ। 10 ଦିନିଆ ପରିଦର୍ଶନରେ ଗୁଜରାଟ ମଡେଲ ଦେଖିଲେ ଓଡ଼ିଆ ଚାଷୀ। ପରବର୍ତ୍ତୀ ଖବର, ଚୀନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ସୂଚନା ଅନୁସାରେ, ସରକାର ଅନେକ ଚାଇନିଜ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। 2023 ବର୍ଷରେ ପ୍ରଥମ ଥର କେନ୍ଦ୍ର ସରକାର ଚାଇନିଜ ଆପ୍ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, 138ଟି ବେଟିଂ ଆପ୍ ଏବଂ ଚାଇନାର ଲିଙ୍କ ଥିବା 94ଟି ଲୋନ୍ ପ୍ରଦାନକାରୀ ଆପ୍କୁ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ସରକାର ନିଷେଧ ତଥା ଅବରୋଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହି ସପ୍ତାହରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଏହି ଆପ୍ ଗୁଡ଼ିକର ପ୍ରତିବନ୍ଧକ ଲଗାଇବା ବିଷୟରେ ଏକ ରିପୋର୍ଟ ଗ୍ରହଣ କରିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ମନ୍ତ୍ରଣାଳୟ ଏହି ଆପ୍ ଗୁଡ଼ିକକୁ ପ୍ରତିବନ୍ଧକ ଲଗାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ସୁପ୍ରିମକୋର୍ଟର ବିଚାରପତିମାନେ ଅମୃତ ଉଦ୍ୟାନରେ ରବିବାର ପହଞ୍ଚିଛନ୍ତି। ଏହି ସମୟରେ ଦେଶର ପ୍ରଧାନ ବିଚାରପତି ସିଜେଆଇ ଡି ୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ସେ ଉଦ୍ୟାନରେ ରଙ୍ଗୀନ ଫୁଲ ଦେଖିଛନ୍ତି। ରାଷ୍ଟ୍ରପତି ଭବନଙ୍କ ଦ୍ୱାରା ଏ ନେଇ ଏକ ଭିଡ଼ିଓ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟର ବିଚାରପତିମାନେ ସେମାନଙ୍କ ପରିବାର ସହିତ ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ସିଜେଆଇ ରାଷ୍ଟ୍ରପତି ମୁର୍ମୁଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଧନୀ ଭାରତୀୟଙ୍କ ନୂଆ ଠିକଣା ଏବେ ଦୁବାଇ। ଅସୀମିତ ସମ୍ପତ୍ତି ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ସେମାନଙ୍କୁ ଆକୃଷ୍ଟ କରୁଛି। ସ୍ଥାନୀୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଅନୁସାରେ, ଏଥିରେ ଅଧିକାଂଶ ହେଉଛନ୍ତି ବ୍ୟବସାୟୀ କିମ୍ବା ଆଣ୍ଟ୍ରପ୍ରେନିୟର୍ସ। ପର୍ଯ୍ୟଟନର ହବ୍ ରୂପେ ପରିଚିତ ଡାଉନ୍ ଟାଉନ୍ ଦୁବାଇରେ ଅନେକ ମଲ୍ ଏବଂ ସ୍କାଇସ୍କ୍ରେପର୍ସ ରହିଛି। ଏଠାରେ ନିକଟ ଅତୀତରେ ଭାରତୀୟମାନେ ବଡ଼ ପରିମାଣର ଘର କିଣିଛନ୍ତି। 2022ର ଡାଟା ଅନୁସାରେ ଦୁବାଇରେ ଭାରତୀୟଙ୍କ ଘର ସଂଖ୍ୟା ବହୁ ଗୁଣା ବଢ଼ିଛି। ଗତ ବର୍ଷ ଅର୍ଥାତ୍ 2022ରେ ଭାରତୀୟମାନେ ଦୁବାଇର ରିଅଲ ଇଷ୍ଟେଟ୍ ମାର୍କେଟରୁ 17 ବିଲିୟନ ଦରିହମ ବା 35,500 କୋଟି ଟଙ୍କାରେ କିଣିଛନ୍ତି। 2021ରେ ଭାରତୀୟମାନେ ଦୁବାଇରେ ଘର କିଣିବା ପାଇଁ ଅଧା ରାଶି 9 ବିଲିୟନ ଦରିହମ ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ଖବର, ଶକ୍ତି ଏବଂ ନୂତନ ଓ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂ ବିଶ୍ୱ ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଥିବା ଆହ୍ୱାନର ମୁକାବିଲା ପାଇଁ ଜି-20 ସଦସ୍ୟ ଦେଶମାନଙ୍କୁ ଏକାଠି ହେବାକୁ କହିଛନ୍ତି। ବେଙ୍ଗାଲୁରୁରେ ପ୍ରଥମ ଏନର୍ଜି ଟ୍ରାନଜିସନ୍ ୱାର୍କିଂ ଗ୍ରୁପ ବୈଠକରେ ସେ କହିଛନ୍ତି ଯେ ଭାରତ 2030 ସୁଦ୍ଧା 2005 ସ୍ତରରୁ ଜିଡିପିର ନିର୍ଗମନ ତୀବ୍ରତାକୁ 45% ହ୍ରାସ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି, 2030 ସୁଦ୍ଧା ଅଣଜୀବାଶ୍ମ ଇନ୍ଧନ ଭିତ୍ତିକ ଶକ୍ତି ଉତ୍ସରୁ ପାଖାପାଖି 50% ସମନ୍ୱିତ ବୈଦ୍ୟୁତିକ ଶକ୍ତି ସ୍ଥାପିତ କ୍ଷମତା ହାସଲ କରିବାକୁ ଦେଶ ଲକ୍ଷ୍ୟ ରଖିଛି। ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ଭାରତ ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ସ୍ଥାନ ପାଇଛି। ପରବର୍ତ୍ତୀ ଖବର, ଉତ୍ତର ଆମେରିକାରେ ସମ୍ବେଦନଶୀଳ ସାମରିକ ସ୍ଥାନ ଅତିକ୍ରମ କରିବା ପରେ ଆଟଲାଣ୍ଟିକ ମହାସାଗରରେ ଚୀନର ଏକ ଗୋଇନ୍ଦା ବେଲୁନକୁ ଗୁଳି ଚଳାଇ ଖସାଇଥିବାରୁ ଚୀନ ଏହାକୁ ଦୃଢ଼ ବିରୋଧ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଆମେରିକାର ଆକ୍ରମଣକୁ ଚୀନ ନାପସନ୍ଦ କରିଛି ଏବଂ ଏହାର ପରିଣାମ ପାଇଁ ଚେତାବନୀ ଦେଇଛି। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ ପରେ ଦକ୍ଷିଣ କାରୋଲିନା ଉପକୂଳରୁ ଶନିବାର ଚାଇନାର ସନ୍ଦିଗ୍ଧ ଗୁପ୍ତଚର ବେଲୁନକୁ ଆମେରିକା ମିସାଇଲ ମାଡ଼ କରି ଖସାଇ ଦେଇଛି। ଏହାର ବର୍ଜ୍ୟବସ୍ତୁ ଉଦ୍ଧାର ପାଇଁ ଖୋଜାଖୋଜି ଚାଲିଛି। ଏହାକୁ ଖସାଇବା ଚୁକ୍ତିର ଗୁରୁତର ଉଲ୍ଲଂଘନ ବୋଲି ଚୀନ କହିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ବିଆରଏସ୍ର ତେଲେଙ୍ଗାନା ମଡେଲ କାର୍ଡ ଖୋଲିଲା ବିଆରଏସ୍ ଓଡ଼ିଶା। ମାସେ ଭିତରେ ଦଳରେ ଯୋଗ ଦେବେ ହାଇପ୍ରୋଫାଇଲ ନେତା। ପ୍ରଥମେ ଆସିବେ ପୁରୁଣା ଜନତା ଦଳର ନେତା, ଆଉ ତାପରେ ଆସିବେ ବିଜେଡି, ବିଜେପି ଓ କଂଗ୍ରେସର ଏକ ପ୍ରକାର ଅଣଦେଖା କରାଯାଉଥିବା ନେତା। ସବୁଠାରୁ ବେଶୀ ଶାସକ ବିଜେଡିରୁ ଆସିବେ ଭଳି ଆଶା ପ୍ରକାଶ କରିଛି ବିଆରଏସ୍ ଓଡ଼ିଶା ଟିମ୍। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା ମାଲକାନଗିରିରେ 35 ଡିଗ୍ରୀ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6 ଡିଗ୍ରୀ ରେକର୍ଡ ହୋଇଛି। ପାର୍ବତ୍ୟାଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 3.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ କରାଯାଇଛି। କଟକରେ ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାରେ ହୋଇଥିବା ଚଢ଼ାଉରେ ବହୁ ସଂଖ୍ୟାରେ ବାଂଲାଦେଶୀଙ୍କୁ ପୁଲିସ ଗିରଫ କରିଛି। ପୁଲିସ ଗୁପ୍ତଚର ଏଜେନ୍ସିର ସୂଚନା ଉପରେ କାର୍ଯ୍ୟ କରିଥିଲା। ଜଣେ ବ୍ୟକ୍ତିଙ୍କ ଅନୁଯାୟୀ, ଏହି ସୀମା ପାର ହେବା ପାଇଁ ସେମାନଙ୍କଠାରୁ 15ରୁ 20 ହଜାର ଟଙ୍କା ନିଆଯାଉଛି। ପୁଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। କିଛି ବାଂଲାଦେଶୀ ପରିବାର ସିକିନ୍ଦର ପୁଲିସ ଷ୍ଟେସନ ଅଞ୍ଚଳରେ ସେକ୍ଟର 14ରେ ଥିବା ଖାଲି ଜମିରେ ବସ୍ତିରେ ରହୁଥିଲେ। ଗୁପ୍ତଚର ସଂସ୍ଥାର ସୂଚନା ଅନୁଯାୟୀ, ରବିବାର ଏଠାରେ ପୁଲିସ ଚଢ଼ାଉ କରିଛି। ଏହି ସମୟରେ ପୁଲିସ 15 ଜଣ ପୁରୁଷ ଏବଂ 13 ଜଣ ମହିଳାଙ୍କୁ ଗିରଫ କରିଛି। ତଦନ୍ତ ବେଳେ ପୁଲିସ ଏହି ଲୋକଙ୍କ ମଧ୍ୟରୁ ଆଧାର କାର୍ଡ, ପାନ କାର୍ଡ ଏବଂ ଭିସା ମଧ୍ୟ ଜବତ କରିଛି। ଅନୁସନ୍ଧାନ ବେଳେ ଜଣାପଡ଼ିଛି ଯେ ଏହି ସମସ୍ତ ଲୋକ ବାଂଲାଦେଶ ସୀମା ପାର କରି ଭାରତରେ ଅନୁପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ରାମାନନ୍ଦ ସାଗରଙ୍କ ପ୍ରଯୋଜିତ ଆଧ୍ୟାତ୍ମିକ ଧାରାବାହିକ ରାମାୟଣର ରାମ ଅରୁଣ ଗୋଭିଲ, ଯାହାଙ୍କୁ ଦେଖିଲେ ଆଜି ବି ଅନେକ ଲୋକ ତାଙ୍କୁ ପ୍ରଭୁ ଶ୍ରୀରାମ ଭଳି ଭାବନ୍ତି। ଭଗବାନ ଶ୍ରୀରାମଙ୍କ ନାଁ ପଡ଼ିଲେ ତାଙ୍କ ହସ ହସ ମୁହଁ ଓ କଥା କହିବାର ଶୈଳୀ ଆଖି ଆଗରେ ଝଲସି ଉଠେ। ସେ ଓଡ଼ିଶା ଗସ୍ତରେ ଆସି ସୁନୋ ଶ୍ରୀରାମ କାହାଣୀ କାର୍ଯ୍ୟକ୍ରମରେ ଭାଗ ନେବା ସହ ରାମାୟଣର ଅନୁଭୂତି ବାଣ୍ଟିଛନ୍ତି। କହିଛନ୍ତି, ରାମ ଥିଲେ ଧୈର୍ଯ୍ୟର, ଶାନ୍ତିର ପ୍ରତୀକ। ତେଣୁ ତାଙ୍କ ଚରିତ୍ରରେ ଅଭିନୟ କରିବା ସମୟରେ ସେମିତି ହେବାକୁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ସେ କେତେ ସଫଳ ହୋଇଛନ୍ତି, ତାହା ତାଙ୍କ ସହ ମିଶୁଥିବା ଲୋକମାନେ କହିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।